ସିଆଡ଼େ ହେଇଯାଉ ଭାରତ ପାକିସ୍ତାନ ଯୁଦ୍ଧ, ଇଆଡ଼େ ହେଇଯାଉ କୋଶଲ ଯୁଦ୍ଧ। ଜୁହାର, ଜୟ କୋଶଲ। ବରଗଡ଼ ହଳଦୀପାଲି ବୀର ଛକ ଠାନେ ଅନଶନଟେ ହେଇଥିଲା। କୋଶଲ ରାଜ୍ୟ ଡିମାଣ୍ଡରେ ଅନଶନ ହେଇଥିଲା। 1ନୁ 3 ଦିନ ତକ ସେ ଅନଶନ ହେଇଥିଲା। ସେନର କୋଶଲ ପ୍ରେମୀ ସୁଶାନ୍ତ ମିଶ୍ର ଅନଶନର ମୁଖ୍ୟ ଥିଲେ। 3 ଦିନ ତକ ଖରା ଝାଉଁଥିନ୍ ସେମାନେ ନେ ଖାଇ ନେ ପିଇକରି ବସିଥିଲେ। ରୁଡ଼େ ଅନେକ ଲୋକ ଗାଡ଼ି ମୋଟର ପେଁ ପାଁ ପଲେଇ ଯାଉଥିଲେ। କିଏ ସେହି କୋଶଲ ପ୍ରେମୀମାନଙ୍କୁ କାହାରି ନିଘା ନି ପଡ଼ୁଥାଇ। ସେଇ ଅନଶନ ଭିତରେ ମାତ୍ର 4 ଲୋକ କି 5 ଲୋକ ବସିଥନ୍ ଆଉ ଜୟ କୋଶଲ, ଜୟ କୋଶଲ, ଆମର କୋଶଲ ରାଜ୍ୟ ଦାବି ସେ କହୁଥନ୍। ଯେନ୍ମାନଙ୍କର ଦରଦ ଥିଲା, ଯେନ୍ମାନଙ୍କର କୋଶଲ ଭକ୍ତି ଥିଲା, ସେମାନେ ଆସିକରି ତାଙ୍କର ସାଙ୍ଗେ ସମର୍ଥନ ଦେଇଥିଲେ। ଏନ୍ତା 2 ଦିନ କଟିଗଲା ପରେ ଗୋଟେ ମହାତ୍ମାଟେ ଆଇଥିଲେ। ଯେନ୍ ମହାତ୍ମାଟା ଆଇଥିଲେ, ତାଙ୍କର ଫଟୋ ମୁଇଁ ସ୍କ୍ରିନ୍ରେ ଦେଖୁଛେଁ। ଚିହ୍ନୁନ୍, ଧୋବ ସାର୍ଟଟେ ପିନ୍ଧଛନ୍, ମଝି ମଝି ବସିଛନ୍। ସେ କିଏ ହେଇଥିବେ ଆର୍ କିଏ ହେଇଥିବେ? ବରଗଡ଼ର ବିଧାୟକ ଥିଲେ ଦେବେଶ ଆଚାର୍ଯ୍ୟ। ବିଜେଡ଼ି ସରକାର ଅମଲରେ, ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ଅମଲରେ ସେ ଶାସନ କରିଥିଲେ। ସେ ବିଧାୟକ ଥିଲେ ବରଗଡ଼ ନିର୍ବାଚନ ମଣ୍ଡଳୀ ଥିନ୍। ଇଏ ଆଜ୍ଞା 24 ବଛର ତାଙ୍କର ସରକାର ଥିଲା, ବିଜେଡ଼ି ସରକାର ଥିଲା। ଦିନେ ହେଲେ କେବେ କୋଶଲର ନାରା ନି ଦେଇ, କୋଶଲ ଉପରେ ପଦେ କଥା ବି ନେଇ କହେ, ବିଧାନସଭାରେ ପଦେ ବି ନେଇ ଉଠେ। କୋଶଲ ମୋମେଣ୍ଟ, କୋଶଲ ରାଜ୍ୟ, କୋଶଲ ଯେ କୋଶଲ, ଏନ୍ତା ଅନେକ କୋଶଲ ଉପରେ ସେ କିଛି ମନ୍ତବ୍ୟ ନେଇ ଦେଇ। ଆଜ ସେ ତାଙ୍କର ବିଧାୟକ ପଦ ଚାଲିଗଲା ପରେ, ବିଜେପି ସରକାର ଆସିଲା ପରେ ଯେ କୋଶଲକେ, କୋଶଲ ରାଜ୍ୟକେ ସେ ସମର୍ଥନ କରିଛନ୍ ଆଉ ଇ କୋଶଲ ଅନଶନ ଥିନ୍ ସେ ବସିଛନ୍ ଆଉ ସମର୍ଥନ ଦଉଛନ୍। ଏନ୍ତା ନେତା ବିଜେଡ଼ି ସରକାର ବହୁତ ଅଛନ୍। ଏବେ ସେମାନେ ଆଗୁ ପୁରା ଚୋର ଥିଲେ, ଠକ ବକ୍ ଥିଲେ, ଝୁରି ଖାଉଥିଲେ, ଆଣ୍ଠେ ପାନି ଠିଆ ହେଇକରି ଝୁରିକେ ନିରୀକ୍ଷଣ କରୁଥିଲେ। ଯେତେବେଳେ ମୁଡ୍ ଦେଖିଦେଲେ ଟୋପ କଲା ବେଟି ଦେଉଥିଲେ। ଆଉ ଇହାଦେ ଏବେ ଚନ୍ଦନ ଟିକା ମାଖିକରି, ବେକେ ରୁଦ୍ରାକ୍ଷମାଲା ପିନ୍ଧିକରି ଭକ୍ତିର ସ୍ତାବକତା ଥିନ୍ ପରିପୂର୍ଣ୍ଣ ପରିପାଟୀ ହେଉଛନ୍। ସେଇ ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କର କଥା ଆମେ ଛାଡ଼ିଦଉଁ। ବର୍ତ୍ତମାନ ଇହାଦେ ଆମର ପହଲଗାମରେ ଏଇଥିବା ସେଇ ପର୍ଯ୍ୟଟନସ୍ଥଳୀକେ ସେଇ ଜାଗାରେ ଆତଙ୍କବାଦୀମାନେ ମାରି ଦେଇଛନ୍। 22 ତାରିଖ ଦିନର କଥା। ଯେନ୍ମାନେ ବି ମରିଛନ୍, ସେମାନେ ନିରୀହ ଲୋକ, ସେମାନେ ଦର୍ଶକାନ, କିଛି ରାଜନେତା ନେସେ, କୌଣସି MLA, MP ନେସେ, କୌଣସି ସାମରିକ ବେସାମରିକ କିଛି ନେସେ, ତାଙ୍କୁ ହତ୍ୟା କରାଯାଇଛେ। ତାଙ୍କର ସାଙ୍ଗେ ଯେନ୍ ମା ମାନେ ଅଛନ୍, ବହେନ ମାନେ ଅଛନ୍, ସେମାନଙ୍କୁ ଛାଡ଼ି ଦିଆଯାଇଛି। ତାଙ୍କର ଶଙ୍ଖା ସିନ୍ଦୁରକେ ଲୁଟି ନିଆଯାଇଛି। ଆଉ ଇଆଡ଼େ ମୋଦି 48 ଘଣ୍ଟା ଭିତରେ ପାକିସ୍ତାନର ସବୁ ମୁସଲମାନମାନଙ୍କୁ ଭାରତ ଛାଡ଼ବା ଲାଗି ଚେତାବନୀ ଦେଇଛନ୍। ତୁରନ୍ତ ଭାରତନୁ ବାହାରି ଯାଉନ୍, କଡ଼ା ପଦକ୍ଷେପ ନିଆଯିବା। ସିନ୍ଧୁ ଜଲ ଚୁକ୍ତିନାମାକେ ବନ୍ଦ କରିଦେମି, ସେ ପ୍ୟାନ୍ ଗଲେ ପାକିସ୍ତାନ ଭୁକା ମରିଯିବା। ଆଉ ତୁରନ୍ତ ପାକିସ୍ତାନ ସାଙ୍ଗେ ଯୁଦ୍ଧ ଆରମ୍ଭ ହେବା। ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେହି ଭଳିଆ ପାକିସ୍ତାନ ସାଙ୍ଗେ ମୋର ଲଢ଼େଇ ହେବା ଭାରତର।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
କିନ୍ତୁ ଫେର ଗୋଟେ ନ୍ୟୁଜ୍ ସେଇଆଡ଼େ ପାକିସ୍ତାନ ଚେତାବନୀ ଦେଲାନ, ଯଦି ଭାରତ ସିନ୍ଧୁ ଚୁକ୍ତିନାମା କି ପ୍ୟାନ୍ ନି ଛାଡ଼େ, ଭାରତର ସାଁସ ଉଡ଼େଇଦେମି, ମୋଦିର ରକତକେ ବନ୍ଦ କରିଦେମି, ମୋଦିର ନାକୁ ନିଶ୍ୱାସ ବି ନେବାର୍ କେ ନି ଦିଏ, ମୋଦିକେ ଶୁଇ ନି ଦିଏ, ରହି ନି ଦିଏ, ଉଠି ନି ଦିଏ, ବସି ନି ଦିଏ, ସେଇ ପାକିସ୍ତାନ କହୁଛେ। ଦେଖୁନ୍, ସେ କହୁଥିବା ସେଇ ଭିଡ଼ିଓ ଟିକେ ଦେଖୁନ୍।
अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा।
ଦର୍ଶକ ବନ୍ଧୁ, ସିଆଡ଼େ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲାନ। ଯଦି ବି ଆରମ୍ଭ ହେଇଗଲାନ, ଇଆଡ଼େ ଆମର କୋଶଲ ରାଜ୍ୟର ଯୁଦ୍ଧ ଆରମ୍ଭ ହେଇଗଲାନ। କାଁ ହେଲା ଯେ ଯୁଦ୍ଧ ଆରମ୍ଭ ହେଇଗଲାନ? ସେନ ଦହ ଦହ ଗୁଲି ଫାୟାରିଂ କରାହଉଛେ, ଇନ ଦହ ଦହ କୋଶଲ ପ୍ରେମୀ, କୋଶଲ ସଂଗ୍ରାମୀମାନଙ୍କୁ ଅଧା ରାତି ପୋଲିସ ଉଠେଇ ନେଇକରି ମେଡ଼ିକାଲକେ ନେମି ବୋଲଛେ କି ଜେଲକେ ନେମି ବୋଲଛେ। ତାର ଉଦ୍ଦେଶ୍ୟ ହଉଛେ କୋଶଲ ମୋମେଣ୍ଟକେ, କୋଶଲ ରାଜ୍ୟ ଅନଶନକେ ଭାଙ୍ଗବାର୍ ଲାଗି, ବନ୍ଦ କରବାର୍ ଲାଗି ବିଜେପି ସରକାରର ତାର ପ୍ରୟାସ ଏ ବୋଲି କୋଶଲ ପ୍ରେମୀମାନେ, କୋଶଲ ଅନଶନରେ ବସିଥିବା ସେଇ ଆଜ୍ଞାମାନେ କହୁଛନ୍। ଆସୁନ୍ ଶୁଣମା ଟିକେ।
ହାଇକୋର୍ଟ ବେଞ୍ଚ ଭଳିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ପ୍ରକୃତ ସତ୍ କଥା, ପୂର୍ବେ ବିଜେଡି ସରକାର ଥିଲେ, ଯେନ୍ମାନେ କୋଶଲକେ ବନ୍ଦ କରି ଆଇଛନ୍, କୋଶଲ ଅନଶନକେ ବନ୍ଦ କରିଛନ୍, କୋଶଲ ରାଜ୍ୟ ହେବାର୍ ଲାଗି ଦେଇ। ସେଇ ବିଜେପି କର୍ମୀମାନେ, ବିଧାୟକମାନେ ବିଜେଡି ସରକାରକେ ଟାର୍ଗେଟ କରୁଥିଲେ, କୋଶଲ ରାଜ୍ୟ ଲାଗି ଆମର ଅଲଗ କୋଶଲ ରାଜ୍ୟ ଦରକାର। ବିଜେଡି ସରକାର ରେକମେଣ୍ଡ ନାଇଁ କରବା, ଆବେଦନ ନାଇଁ କରବା ଭାରତ ସରକାରକେ। ସେଇ ବିଜେଡି ସରକାର ଚଲିଗଲା ପରେ ବିଜେପି ସରକାର ବର୍ତ୍ତମାନ ହେଇଛି, କୋଶଲ ରାଜ୍ୟକେ ସମର୍ଥନ ଦେବା ହୁଙ୍କରୁଥିବା ସେଇ ବିଜେପି ବିଧାୟକ କର୍ମୀମାନେ କି ସାଂସଦମାନେ ଇହାଦେ ଚୁପ୍ ପଡ଼ିଛନ୍, ବିଧାନସଭାନ ଆବାଜ ଉଠାବାର ବେଲେ କିଏ ଥୁମଝୁରି ଆଉ କିଏ ମୂଲ୍ୟନ ଦେଖା କରୁଛନ୍। ଦେଖୁନ୍ ଦର୍ଶକ ବନ୍ଧୁ, କୋଶଲକେ ସବୁବେଲେ ଟାର୍ଗେଟ କୋଶଲ ହେବାର୍ କିନି ଦେବାର୍। ଇନୁ ବିଚାର କରୁନ୍, ଯେନ୍ ବି ସରକାର ହେଲେ କୋଶଲ ରାଜ୍ୟକେ, କୋଶଲ ଅନଶନକେ ସବୁବେଲେ ଭାଙ୍ଗବା ମଞ୍ଜୁର ନି ଦିଏ। କାହିଁଲେ ଯେ କୋଶଲ ଓଡ଼ିଶାନୁ ଭାଗ ହେଇଗଲେ ସେଇ ଓଡ଼ିଶା ଭୁକେ ମରିଯିବା କି କ୍ଷତି ହେବା, ସେଟା ଗୋଟିଏ ବିରାଟ ଦୁର୍ଭିକ୍ଷ ହେଇଯିବା ଓଡ଼ିଶା ଲାଗି, ସେଇ ପୂର୍ବାଞ୍ଚଳ ଲାଗି। ସେଥିର୍ଲାଗି କୋଶଲକେ ମଞ୍ଜୁର ନି ଦେବା, ଯେନ୍ଟାକି ବିଧାୟକମାନେ ସରକାରକେ ବି ନାଇଁ କହେବାର୍। ଯେନ୍ 10ଟା ଜିଲ୍ଲାର ବିଧାୟକମାନେ ଥିଲେ, ସେମାନେ ନାଗସାପ ବାଗି ଫଁ କରୁଥିଲେ, ଏବେ ତାଙ୍କର ଫେନ୍ ତଲେ ପଡ଼ିଗଲାନ, ଡେଣୁ ସାପ ବାଗି ହେଇଯାଇଛନ୍। ଏନ୍ତା ଏନ୍ତା କଥା। କୋଶଲର ମୋମେଣ୍ଟ, ଇଆଡ଼େ ଖରା ଡହ ଡହ ଥିନ୍, ସିଆଡ଼େ ଖରା ଡହ ଡହ ଥିନ୍ ପହଲଗାମନ ଆକ୍ରମଣ, ଟେରରିଷ୍ଟ ମାନେ ହତ୍ୟା କରୁଛନ୍ ପର୍ଯ୍ୟବେକ୍ଷକମାନଙ୍କୁ, ନିରୀହ ଲୋକମାନଙ୍କୁ। କିନ୍ତୁ ପାକିସ୍ତାନ ଅର୍ଡ଼ର ଦେଲାନ, ଭାରତ ବି ଅର୍ଡ଼ର ଦେଲାନ, ଯୁଦ୍ଧ ଆରମ୍ଭ ହେଇଗଲାନ, ହେଇଯିବା ନୁହେଁ, ହେଇଗଲାନ। ଆର୍ ଇଆଡ଼େ ବିଲୋ କୋଶଲର ନାରା ବାଜି ଉଠଲାନ। କାଁ ଯେ ଆମର କୋଶଲ ପ୍ରେମୀମାନଙ୍କୁ ପୋଲିସ ଅଧା ରାତି ଉଠେଇ ନେଇକି ନେଇଯାଉଛି। କାଁ ଯେ ଅନଶନକେ ଭାଙ୍ଗିଦେଲେ ଏମାନେ ଫେର୍ ଚୁପ୍ ପଡ଼ିଯିବେ କିଛି ଦିନ, କିଛି ବରଷ। ଦର୍ଶକ ବନ୍ଧୁ, ଇ ଥିଲା ଭିଡ଼ିଓ ଆପଣମାନଙ୍କୁ ନେଇକରି, ଆମର କୋଶଲ ଅନଶନକେ ନେଇକରି, କୋଶଲ ରାଜ୍ୟକେ ନେଇକରି। ଯେନ୍ମାନେ କୋଶଲ ଅନଶନ ବସିଥିଲେ, ସୁଶାନ୍ତ ମିଶ୍ର ଆଜ୍ଞା, ତାଙ୍କର ସାଙ୍ଗେ ଅନେକ କୋଶଲ ପ୍ରେମୀମାନଙ୍କୁ ମୁଇଁ ସାଧୁବାଦ ଦଉଛେଁ। ସେମାନେ ଖରା ଡହ ଡହ ତିନ୍ ନାଇଁ ଖାଇ ପିଇକରି 3 ଦିନ ତକ୍ ସେଇ ହଳଦୀପାଲି ବୀର ଛକନ ବସିଥିଲେ। ଆଉ ତାଙ୍କର ଅନଶନକେ ଆଜ୍ ବିଜେପି ସରକାର ଗୁଣ୍ଡାମାନେ, ପୁଲିସ ମାନେ ଉଠେଇ ନେଇଛନ୍ ଅଧା ରାତି। ଆଉ ଇଟା ଗୋଟେ ମୁଇଁ ଘୋର ନିନ୍ଦା କରୁଛେ। ସେ ସରକାର ଥିଲା ବେଲେ କୋଶଲକେ ମଞ୍ଜୁର ନି ଦେ, ଆର୍ ଇ ସରକାର ଥିଲା ବି କୋଶଲକେ ମଞ୍ଜୁର ଦେବାର୍କେ ନି ଚାହବାର୍। ହେଥିର୍ଲାଗି ସିଆଡ଼େ ହେଇଯାଉ ଭାରତ ପାକିସ୍ତାନ ଯୁଦ୍ଧ, ଇଆଡ଼େ ହେଇଯାଉ କୋଶଲ ଯୁଦ୍ଧ। କାଣା ଭାବୁଛନ୍ ଆପଣମାନେ ଦର୍ଶକ ବନ୍ଧୁ, ଆମର କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।